ନମସ୍କାର ସାଙ୍ଗମାନେ, ମୁଁ ଆଜି ଚକୁଳି ପିଠା ବନେଇଛି। ତା ସହିତ ଖାଇବା ପାଇଁ ତରକାରୀ ବି ବନେଇଛି। ତ ଆପଣ ଯେଉଁଥିରେ ବି ଖାଇପାରିବେ। ପିଠା ପ୍ରାୟତଃ ସବୁଥିରେ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି ପିଠା ବନେଇଲି। ଚକୁଳି ପିଠା ବନେଇବା ପାଇଁ ମୁଁ ବିରି ନେଇଛି ଅଧ ଗ୍ଲାସ୍, ଚାଉଳ ଗୋଟେ ଗ୍ଲାସ୍। ମୁଁ ବିରିଟା ଧୋଇକି ତା ଦେହରେ ଚୋପା ଗୁଡ଼ା ବାହାର କରିଦେଇଛି। ଏବେ ଦୁଇଟାଙ୍କୁ ମିଶାଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଅଳ୍ପ ଅଛି, ମୁଁ ଆକୁ ବି ବାଟି ଦେଉଛି। ଆକୁ ବାଟି ସାରିଲା ପରେ 4ରୁ 5 ଘଣ୍ଟା ରଖି ସାରିଲା ପରେ ଚକୁଳି ପିଠା କଲେ ବହୁତ ବଢ଼ିଆ ହେବ। ଏବେ ଆକୁ ଆମେ 4ରୁ 5 ଘଣ୍ଟା ପାଇଁ ରଖିଦେବା ଘୋଡ଼େଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଯେଉଁ ଆଣଟା ବାଟିକି ରଖିଥିଲି କେମିତି ଫୁଲିଛି। ଏବେ ଆ ଦେହରେ ମୁଁ ଟିକେ ଲୁଣ ପକାଇ ଗୋଳେଇ ଦେବି, ତାପରେ ଏବେ ଚକୁଳି ପିଠା ବନେଇବି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ପିଠା ବନେଇବି। ତାୱା ବସେଇ ଦେଇଛି। ତାୱା ଗରମ ହେଇଥିଲା, ତେଲ ପକେଇଦେଲି। ଏବେ ଚକୁଳି ପିଠା ବନେଇବି। ଏବେ ମୁଁ ଆକୁ ଟିକେ ଘୋରେଇ ଦେବି। ଏବେ ମୋ ଚକୁଳି ପିଠା ବନିଗଲା। ଏଇ ଟାଇପ୍ର ମୁଁ ସବୁ ବନେଇଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପିଠା ବନିଛି। ଏଇ ଟାଇପ୍ର ଘରେ ବନାନ୍ତୁ, ଖାଆନ୍ତୁ। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।